ରାଧେ
ରାଧେ ରାଧେ ରାଧେ ରାଧେ।
ସବୁ ଖାଉଛନ୍ତି ଏପଟରେ।
ବୃହସ୍ପତି ମହାଗ୍ରହାୟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ଆଜି ଆମର ଲାଷ୍ଟ ଦିନ ଯେଉଁ ଭାଗବତ ବସିଥିଲା, ସପ୍ତମ ଦିବସ ଆଜି ତ ସରିବ। ଭାଇ ଭାଉଜ ଠାକୁରଙ୍କୁ ଟିକେ ଭେଷ କରିଦେଉଛନ୍ତି। ତାପରେ ଆମେ ଆଜି ମାନେ ବହୁତ ହି ଖୁସି ଲାଗୁଥିଲା। ଆଉ ଆଜି ସରିଯିବ ବୋଲି ଟିକେ ମନଟା ଟିକେ ଦୁଃଖ ଲାଗିବ। ଆଉ ଏଇଟା ଭାଉଜଙ୍କର ଡ୍ୟୁଟି। ଆମେ ଗାଧେଇ ପାଧେଇକି ଆସିକି ଠାକୁରଙ୍କ ମୁଣ୍ଡିଆ ମାରି ସାରିଲା ପରେ ଚନ୍ଦନ ସିନ୍ଦୁର ଆମକୁ ଲଗେଇବାର। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ବେଶୀ କିଛି ସୁଟିଂ କରିନି ଆଜି, ବହୁତ କମ୍ କରିଛି। ତ ଦେଖନ୍ତୁ ତାହେଲେ।
କୃଷ୍ଣ ସନ୍ନିଧାନ ଯେ ଅହଙ୍କାର ପଞ୍ଚଭୂତେ ମାନନ୍ଦ ଏକାଦଶ ତ୍ରିଗୁଣ ଅଷ୍ଟାଦଶ ଜଗତ କାରଣ ସମସ୍ତ ଶାସ୍ତ୍ରେ କହନ୍ତି ନାନା ମତେ ଜନ୍ମ ମରଣ ଜଗତ ଦୁଃଖ ସନ୍ତୋଷେ ଆଦି ଦ୍ୱିତୀୟ ମଧ୍ୟର୍ଥ ଭକ୍ତି ଭଗିତେ।
ଚରଣେ ଗୁରୁ ମୋର ଚିତ୍ତ ଥାଉ। ନମୋ ଶ୍ରୀ ଗୁରୁଦେବାୟ ହରିହରାୟ ନମଃ। ଓಂ ନମୋ ଆଦିମାତା ଆଦିଶକ୍ତये ନମଃ। କେଉଁ ନାମ ଧରି ଡାକିବି, ନାମ ନ ଜାଣେ ତୋର ଗୁରୁ ବୋଲି ପାଦ ଧୋଇବି ଯାର।
ଆମେ ଏବେ ଚା ପିଇ ସାରିକି ଏଇଟା ଆମ ନାନୀ ଦେଖନ୍ତୁ, ବଡ଼ ନାନୀ ଠିଆ ହେଇଛି। ଇଏ ହେଉଛି 2 ନମ୍ବର, ଇଏ ହେଉଛି 3 ନମ୍ବର, ମୁଁ ହେଉଛି 4 ନମ୍ବର।
ରାଧେ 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 ଗୋବିନ୍ଦ ଜୟ।
ରାଧେ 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 ଗୋବିନ୍ଦ ଜୟ।
ରାଧେ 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 ଗୋବିନ୍ଦ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
କାହିଁ କାତରେ କମ୍ପେ ତାର ଦେହି ଛଣକେ ବିଛେ।
ଆର ପଟେ ଯିବ।
ଉଦ୍ଭବ করে। ହରିଲାଲ କି ବଦ୍ରିକା ତୀର୍ଥରେ।
ମିଳିଲା ବଦ୍ରିକା ତୀର୍ଥରେ।
जहाँ पे प्रकट भई गंगा, गंगा मरण पे हो समूह गंगा।
ତ ସାଙ୍ଗମାନେ, କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗୁଛି ଯଦି ଗୋଟେ ଲାଇକ୍ଟେ କରିବେ ପ୍ଲିଜ୍, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଚ୍ୟାନେଲରେ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆମର ଗୋଟେ ପ୍ରହର ପୂଜା ସରିଲା ପରେ ଆଳତି ସରିଲା। ତ ଏଇଟା ସବୁ ମାନେ ନାସ୍ତା ପାଇଁ ଆସିଛନ୍ତି। ଆଜି ଜଳଖିଆରେ ଅଛି କି ଉପମା, ଖଟା ଆଉ କଦଳୀ ଦେଉଛନ୍ତି। ଆଉ ବ୍ରାହ୍ମଣଙ୍କ ପାଇଁ ଅଲଗା କିଛି ହେଇଥିଲା ସବୁ। ମାନେ ସେମାନେ ଖାଇସାରିଲା ପରେ ଏଇଟା ସବୁ ଭକ୍ତ ଖାଇବେ। ମାନେ ଏବେ 2:30, 3ଟା ପର୍ଯ୍ୟନ୍ତ ଏଇଟା ମାନେ ଚାଲୁଥାଏ ଜଳଖିଆଟା, ତାପରେ ତ ଅନ୍ନ ଭୋଗଟା ହୁଏ। ସବୁ ଖାଉଛନ୍ତି ଏପଟରେ।
ଘରେ ନେଇ ପାରୁଛେ ରହି, ଘରେ ନେଇ ପାରୁଛେ ରହି ରେ ମୋ ବୟସୀ ଧାରୀ ରେ ମୋ ବୟସୀ ଧାରୀ ରେ ମୋ ବୟସୀ ଧାରୀ ରେ ମୋ
ମିଠା ତାଡ଼ିଆ, ତାଡ଼ିଆ ଦେଖନ୍ତୁ, ତାଡ଼ିଆ ହେଇଛି। ଏଇଟା ପ୍ରସାଦ ପାଇଁ ଦିଆ ହେଉଛି। ଆଉ ଏପଟେ ମୋ ନାନୀ କିଛି କିଛି କରୁଛି ଖାଇବା ପାଇଁ ବ୍ରାହ୍ମଣମାନଙ୍କ ପାଇଁ। ଆଉ ସେପଟରେ ସବୁ ଖାଇ ବସିଛନ୍ତି। ଚାଲ ଦେଖିବେ ଆମର ଆଜି ମାନେ।
ଏଇଟା କାଣା ଡାଲି ଯା ବେଶୀ ଭଲ।
ସେପଟରେ ପୁରା ଫୁଲ ହେଇଗଲା, ଏପଟରେ ବି ବସିଛନ୍ତି ଲୋକ। ଏଇ ଗୋଲୁ ଗଦଲେ ଗଦଲେ ଗଦଲେ, ଯା ବାବା ଡାକୁଛନ୍ତି ଖାଇବୁ ବୋଲେ ଯା।
ଦେଖ ତ, ସେ ମିଠା ଦେଲେ ଏକ୍ସଟ୍ରା ଦନା ଦିଆ ହଉଛି। ଏଟା ସେ ଆରେ ମିଠା କିଛି ନାହିଁ।
ଗୁଲାବ ଜାମୁନ। କେନ୍ ମାମି ଇଏ ମିତା ହଜ। ତ ସାଙ୍ଗମାନେ, ପୂର୍ଣ୍ଣାହୁତି ଆଜି ସରିଗଲା ପୂଜା। ତାପରେ ଏଇଟା ଅନ୍ନ ଆମେ ଖାଇବା ପାଇଁ ବସିଛୁ। ଅନ୍ନ, ଖଟା, ଗୁଲାବଜାମୁନ ଆଉ କ୍ଷୀରି, ଘାଣ୍ଟ ତରକାରୀ, ତାଡ଼ିଆ, ଡାଲି ଆଉ ଅନ୍ନ ଆଉ ଚିପ୍ସ ହେଇଥିଲା ଆଜି ପ୍ରସାଦରେ। ଆଉ ସେଇଟା ଆମର ଆଳୁ ଫାଳୁ ପାଗ କରିକି ଆଣିଛୁ। ଆଉ ଭାଇ ଭାଉଜ ଖାଇନାହାନ୍ତି, ଆଉ ବ୍ରାହ୍ମଣ ଏମାନେ ତିନି ଜଣ ବାକି ଅଛନ୍ତି। ଏମାନେ ହୋମ ସରିଲା ପରେ ହିଁ ଖାଇବେ। ଆଉ ସମସ୍ତେ ଭକ୍ତ ଆଉ ଅପେକ୍ଷା କଲେନି, ତ ସମସ୍ତେ ଖାଇଦେଲେ। ଆଉ ମାନେ ରାତି ହେଇଗଲା ନା, 7ଟା, 7:30, 8ଟା ପାଖାପାଖି, ତ ସେଇଥିପାଇଁ। ତ ଏଇ ଭାଗବତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଆଉ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଆସିବି ନ୍ୟୁ ବ୍ଲଗ୍ ନେଇକି।
ସ୍ୱାହା ଇଦं ବୃହସ୍ପତି ମହାଗ୍ରହାୟ ଓଁ ବୃହସ୍ପତି ବିହାତି ପ୍ରଜାତ ସଂଗ୍ରହିଚିତ୍ରଂ ସ୍ୱାହା ଇଦं।